ରାଜ୍ୟରେ ପର୍ଯ୍ୟାପ୍ତ ଅଛି ପେଟ୍ରୋଲ। ମନ୍ତ୍ରୀଙ୍କ ସହ ସ୍ୱର ମିଳାଇଲା ଆଇଓସିଏଲ୍। କଳାବଜାରୀ ରୋକିବାକୁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍। ପେଟ୍ରୋଲ ସଙ୍କଟ ଅଭିଯୋଗ ଭିତରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ଯୋଗାଣ ମନ୍ତ୍ରୀ। ତୈଳ ଯୋଗାଣକାରୀ କମ୍ପାନୀ ସହ ଆଲୋଚନା ପରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ। ଲୋକେ ଭୟଭୀତ ହୋଇ ପେଟ୍ରୋଲ କିଣିବାରୁ ଏଭଳି ଅବସ୍ଥା ଉପୁଜିଛି। ମନ୍ତ୍ରୀଙ୍କ ସହ ସ୍ୱର ମିଳାଇଛି ଆଇଓସିଏଲ୍। କମ୍ପାନୀର ସିଜିଏମ୍ କହିଛନ୍ତି, ଅଯଥାରେ ତେଲ କିଣି ଗଚ୍ଛିତ ରଖନ୍ତୁନି, ଆବଶ୍ୟକ ପରିମାଣର ତେଲ ମହଜୁଦ ଅଛି।
ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ।
कहीं कोई प्रोडक्ट के बारे में कोई शॉर्टेज है नहीं कहीं भी, और सफिशिएंट स्टॉक हमारे पास हम शुरू से मेंटेन करके यहाँ पर चल रहे हैं। किसी तरह का कोई पैनिक करने की ज़रूरत नहीं है। मेरा बस यही कहना है कि सभी लोग जिस तरह से पहले नॉर्मल पेट्रोल डीजल खरीदते थे, उसी तरह से अपना पेट्रोल डीजल लें।
ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ସହ ତେଲ କଳାବଜାରୀର ଅଭିଯୋଗ ପରେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି। କଳାହାଣ୍ଡି, କଟକ, ଗଜପତି, ଭଦ୍ରକର ବିଭିନ୍ନ ପେଟ୍ରୋଲ ପମ୍ପରେ ଅଚାନକ ରେଡ୍ କରିଛି ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। କୃତ୍ରିମ ଅଭାବ ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି।
ସେ ଜାଗାରେ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରିବାକୁ ଗୋଟେ ଟିମ୍ ବି କରାହେଇଛି। ସବୁ ତହସିଲ ଏରିଆରେ, ସବ୍ ଡିଭିଜନ ଏରିଆରେ ଆମର ପୋଲିସ, ତହସିଲଦାର ଆଉ ସିଭିଲ୍ ସପ୍ଲାଏ ଟିମ୍ ରହିବେ।
ଆମେ ତ ଚେକ୍ କଲୁ, ଷ୍ଟକ୍ ଅଛି, ଟିକେ କମ୍ ଅଛି କିନ୍ତୁ ଅଛି। ଷ୍ଟକ୍ର ଇଣ୍ଡେଣ୍ଟ ଆସିବାରେ ଯେଉଁଟାକି ଗୋଟେ ଦିନ ମଧ୍ୟରେ ଆସିଯାଉଥିଲା, 2-3 ଦିନ ଲାଗୁଛି। ସେଟା ଆପଣମାନେ ତ ଜାଣିଥିବେ, ଏଇଟା ଯୁଦ୍ଧର ଗୋଟେ ପ୍ରଭାବ, ଇରାନ ଯୁଦ୍ଧର ଗୋଟେ ପ୍ରଭାବ ଅଛି। ତା ମାନେ ନାହିଁ ଯେ ନିଲ୍ ହେଇକି ଷ୍ଟକ୍ ବନ୍ଦ ହେବା, ସେ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି।
ଗୋଟିଏ ପଟେ ପର୍ଯ୍ୟାପ୍ତ ପେଟ୍ରୋଲ ଥିବା ନେଇ ମନ୍ତ୍ରୀ ଦମ୍ଭୋକ୍ତି ବାଢୁଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦେଶରେ ଧାଡ଼ି ସରକାର ଚାଲିଛି କହି କଂଗ୍ରେସ କଟାକ୍ଷ କରିଥିବା ବେଳେ ବିଜେଡି କହିଛି, ଦେଶରେ ଲାଗିଛି ଅଘୋଷିତ ଏମର୍ଜେନ୍ସି।
ଅଛି, ପ୍ୟାନିକ୍ ହୁଅନ୍ତୁନି। ଆରେ କିଏ କ'ଣ କହୁଛନ୍ତି, କାହା କଥା ସହିତ କାହା କଥାର ତାଳମେଳ ନାହିଁ। ସ୍ଥିତି ଅସମ୍ଭାଳ, ତମେ ମାନ କି ନ ମାନ, ତମେ ଫେଲ୍ ମାରିଛ। ଯେଉଁ 2 ବର୍ଷର ରିପୋର୍ଟ କାର୍ଡ କରିବ, ଉତ୍ସବ କରିବ, ସେଥିରେ ଏଇ ଫେଲ୍ ଗୁଡ଼ାକ ଗଣେଇବ।
ରାଜ୍ୟ ସରକାର କିଭଳି ଭାବରେ ଆଜି ଯେଉଁ ଅଘୋଷିତ ଏମର୍ଜେନ୍ସି ଲଦି ଦିଆଯାଇଛି ଜନସାଧାରଣଙ୍କ ଉପରେ, ତାକୁ ମୁକାବିଲା କରିବା ପରିବର୍ତ୍ତେ ଉଚ୍ଚସ୍ତରୀୟ ବୈଠକ ଡାକୁଛନ୍ତି, କିଭଳି ଭାବରେ 2 ବର୍ଷର ପୂର୍ତ୍ତି ଆମେ ପାଳନ କରିବୁ।
ସରକାରଙ୍କ ଆଶ୍ୱାସନା ଓ ବିରୋଧୀଙ୍କ ଅଭିଯୋଗ ଭିତରେ ଏଭଳି ସ୍ଥିତିରେ କେବେ ସୁଧାର ଆସୁଛି ତାକୁ ଅପେକ୍ଷା। Bureau report, Kanak news.